ଆହେ ଜୟ ପ୍ରଭୁ ଗଜ ବଦନ ଗିରି ଯାଙ୍କ ନନ୍ଦନ, ମୋହିନୀ କୁନ୍ତଳା ରମଣ ପ୍ରଭୁ ବିଦ୍ୟା ମଣ୍ଡନ।
ଆହୁରି ସାହସ କରୁଛି ବିଶାଳ ସିନ୍ଧୁ ହେବାକୁ ପାରି, ଗଣନାଥ ହେବାକୁ ପାରି। ପଶୁଛି ଚରଣ ଭାସୁଛି ଜଳେ ହୁଅ ନାଉରି।
ଜଳେ ଇନ୍ଦୁର ବାହନ ସିନ୍ଦୁର ସୋହେ କରି ମସ୍ତକ, ଇଏ କରିଛ ବିଜୟ ଦକ୍ଷିଣ ଦିଗେ ଦ୍ୱାରପାଳ।
ଦ୍ୱାରପାଳକ।
ପ୍ରଭୁ ଦେଉଳ ମଧ୍ୟରେ ରାଉଳ ମାଳି ମାରନ୍ତି ତାଳି, ଇଏ କୈଳାସ କନ୍ଦରୁ 15 ପଡ଼େ
ଦେଉଳ ମଧ୍ୟରେ ରାଉଳ କୈଳାସ କନ୍ଦରେ 15 ଆଖି ପଡ଼େ ଉଛୁଳି। ଆହା ଦୟା କର ଦୟା ସାଗର ଦିଅ, ମାଗୁଛି ଜ୍ଞାନ। ତବ କୃପା ହେଲେ ଗାଇବି କିଛି ବେଦ ପୁରାଣ। ବାପା କେଉଁ ପ୍ରସନ୍ନରେ ରହିଛି ମତି ଆରେ ନନ୍ଦନ, ଚାହିଁ କରି ସଭା ଅଛନ୍ତି ମୋର ଶୁଣିବେ ଜ୍ଞାନ।
ବ୍ରାହ୍ମଣ ବୈଷ୍ଣବ ମୋର ପଣ୍ଡିତ ଜନ, ସମସ୍ତଙ୍କ ଶ୍ରୀପୟରେ ମନ ମନ ମନ। ଗୁରୁ ଯେ ବ୍ରାହ୍ମଣ ମୋ ବୈଷ୍ଣବ ସୁଜ୍ଞାନୀ, ସମସ୍ତଙ୍କ ଶ୍ରୀପୟରେ ମୋର ଦହିନୀ। ଶିରେ ଯୋଡ଼ିବେନି ପାଣି ହେ ଗୁରୁଦେବ, ନ ଆସିବା ପଦ ହେ କହି କହି ଦେବ। ଗାଉଥିବି ଗୀତ ମୁଁ ମୋହୁଥିବି ଚିତ୍ତ, ଆଶୀର୍ବାଦ କରିବେ ଅଞ୍ଜନା ଦେବୀ ସୁତ। ସୁନ୍ଦର ହେଉ ମୋ ଗୀତ ଆହେ ପଣ୍ଡିତ, ଆଜ ସୁନ୍ଦର ହେଉ ମୋ ଗୀତ।
ଆରେ ପଚାର ପଚାର ପୁଣି ସୁନ୍ଦର ପ୍ରସନ୍ନ, ସୁନ୍ଦର ପୁରାଣ ବାକି ରହିଅଛି ଜାଣ।
ଆହା
ବାବୁ ବର୍ଣ୍ଣନା ଗାଇବାକୁ ନାହିଁ ସମୟ, କି ବିଷୟ ଜାଣିଅଛୁ ପଦେ କୁହ ନିଶ୍ଚୟ। ଏଣେ ପଢୁଛୁ ପାଠ, ସମୟ ଦେଖି ଦେଖି ପୁରାଣ ପଢୁଛୁ ନିତ୍ୟ। କେଉଁ ପୁରାଣରୁ କେଉଁ କରି ପ୍ରସନ୍ନ, ପଚାରି ଦେବୁ ଏ ସଭାରେ ରହିଣ। ଆଉ ଶୁଣିବେ ମୋହର ସୌଜନ୍ୟରେ ଧନ, ଶୁଣିବେ ମୋର ସୌଜନ୍ୟ।
ଏଣୁ ନୟ ଦେଇ ଶୁଣ ମୋ ଗାୟକ ରତନ, ବସି ଅଛନ୍ତି ସଭାରେ ପଣ୍ଡିତ ଜନ। ସୁନ୍ଦର ବିଷୟ ମତେ ଦେବ ବୁଝାଇ, ଶୁଣିବେ ପଣ୍ଡିତ ଜନ ମନକୁ ଦେଇ।
ଆହା,
ନାଚୁଥିବି ଥେଇ ଥେଇ ମୋ ଗାୟକ, ଆଜ ନାଚୁଥିବି ଥେଇ ଥେଇ।
କାହିଁକି ନା ପଚାର ପଚାର ନ କରିଣ ହେଳା, ଜାଣିଥିଲେ ସଭାରେ ବୁଝାଇ ଦେବି ପରା, ନହେଲେ କହିଦେବ ନାହିଁ ଅଭିମାନ, କହିଦେବି ବୋଲି କି ମୋର ଅଛି ଗର୍ବ କଣ?
ଆଜ୍ଞା, ପ୍ରଥମରେ ମା ଗର୍ଭରୁ ମୁଁ ହିଁ ହୋଇଲି ଜାତ, ମୁଁ ହୋଇଲି ଜାତ। ଦ୍ୱିତୀୟ ତରକାରୀ ମଧ୍ୟ ହୋଇଲି ସମ୍ଭୂତ। ସଭାରେ ମୋ ନାମ ଡାକ ଆହେ ଗାୟକ, ଆଜ ସଭାରେ ମୋ ନାମ ଡାକ।
ପ୍ରଥମରେ ମା ଗର୍ଭରୁ ହୋଇଲ ଜାତ, ଦ୍ୱିତୀୟରେ ତରକାରୀରୁ ଆଉଥରେ ହେଲେ ଜାତ, ତରକାରୀରୁ ସମ୍ଭୂତ ଜାତ, ଜାତ ଯୋଉଟା ସମ୍ଭୂତ ସେଇଟା ନା।
ତରକାରୀ
ଇଏ ବଇଥିଲା ତା ସେ ଯାଇଥାନ୍ତା, ତାକୁ ଉଠ ଉଠ। କାହିଁକି ନା ପିଲା ସାପର ପୁଣି ବିଷ ଯେ ବହୁତ, ଭାବିଥିଲି କିଛ କିସ ନ ଜାଣିଥିବ ପୁରାଣ ତ, କୁଆଡୁ କିସ ପୁଣି ମାରିଲା ଆଉ ପ୍ରଶ୍ନ, ବାଉଳା ସଭାରେ ପୁଣି ଦେଲା ଯେ କରିଣ।
ହଁ
ଏଣେ ହେଉ କି ନ ହେଉ ପଦ ଦେବୀ ଯେ ବୁଝାଇ, ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତେ ରହି।
ଆଚ୍ଛା,
ପ୍ରଥମେ ମା ଗର୍ଭରୁ ହୋଇଅଛି ଜାତ, ଦ୍ୱିତୀୟରେ ତରକାରୀରୁ ହେଲା ସମ୍ଭୂତ। ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ, ଯାହା ପଚାରିଛ କି ହେବ ପୁରାଣ କାହାଣୀରା ପୁରାଣ
ସେଟା ମୁଁ ଜାଣିଛି କି
ନାଇଁ, ପୁରାଣ ନା ବାହ୍ୟ ମୁଁ କୁଆଡେ କହିବି।
ପୁରାଣ? ମୁଁ କେବେ ବାହ୍ୟ ପଚାରିଛି?
ଏଣୁ ଜୟ ଜୟ ଜଗନ୍ନାଥ ଜଗତ ଈଶ୍ୱର,
ହଁ,
ଦୁଃଖୀ ଦୁଃଖ ନିବାରଣ ଭକତ ସୋଦର, ଭକତଙ୍କ ହିତେ ମଞ୍ଚେ ଜନମ ହୋଇଲ, କଂସ କେଶୀ ଜାମଳା ଦିଅ ସୁର ନାଶିଲ, ଗୋପପୁର ରକ୍ଷା କଲ ଗୋବର୍ଦ୍ଧନ ଧରି, ଅନ୍ଧକୁ ଯେ ଚକ୍ଷୁଦାନ ଦେଲ ନରହରି, ବଛା ବାଳକଙ୍କୁ ହରି ନେଲା ବେଦପତି, ନିଜ ଅଙ୍ଗୁ ଜାତ କଲ କେହି ନ ଜାଣନ୍ତି।
ଠିକ ଠିକ। ହଁ ହଁ, ଆଚ୍ଛା, ହଁ,
ରାତି ଅର୍ଧେ ବୃନ୍ଦାବନେ ବଇଁଶୀ ଘେନି ମିଳି, 16 ସହସ୍ର ଗୋପୀ ତୁଲେ କଲ ତୁମ୍ଭେ କେଳି। ଏପରି ଅପୂର୍ବ ମାୟା ତହୁଁ ଭିଆଇଲ, ଗୋପୀକେ ଗୋଟିଏ କୃଷ୍ଣ ତ କ୍ଷଣେ ହୋଇଲ।
ସା,
କେତେ ନୀଳା କରିଅଛ ଆହେ ନାରାୟଣ, କିଏ ପାରିବ କହି ନୀଳାକୁ ରହିଣ।
ହଁ,
8 ବର୍ଷ ରହିଲ ପ୍ରଭୁ ପୁଣି ଗୋପପୁର, ଇଏ କଥା ଜାଣିଲେ ପୁଣି କଂସାସୁର। ଅକ୍ରୁରକୁ ପଠାଇଲେ ଯେ ସେ କଂସ ରାଜନ, ମୋହର ଶତ୍ରୁ ଏ ଦେବକୀ ନନ୍ଦନ। ଗୋପପୁରେ ଯାଇ ପୁଣି ସେ ଗୋପେ ଆନନ୍ଦେ ବଢୁଛି, ରଙ୍ଗ ସଭାରେ ତାର ତଣ୍ଟି ଚିପିବିଟି।
ହଁ,
ମୋ ଶତ୍ରୁ ମରିବ ମୁଁ ହୋଇବି ଶାନ୍ତ, ସେଦିନ ଅକ୍ରୁର ଚଳିଲା ତୁରନ୍ତ। ଗୋପ ଦାଣ୍ଡରେ ଯାଇ ହୋଇଲା ହାଜର,
ଆହା,
ଯଶୋଦା ନନ୍ଦ ଆଗରେ ପୁଣି କହିଲା ଗିର। ଯଶୋଦା ଆଉ ନନ୍ଦ ଅଛନ୍ତି, ଭାଉଜ ବୋଲି ତାଙ୍କୁ ପୁଣି ହୋଇଲା ଦଣ୍ଡବତ।
ହଁ
ଆଦରରେ ସମସ୍ତେ ପୁଣି ମିଳିଲେ ବୃତ୍ତାନ୍ତ। ମାତ୍ର ପଚାରିଲେ ନନ୍ଦ ଆଉରି ଯଶୋବନ୍ତୀ, ହେ ଅକ୍ରୁର ଆସିବାର କଥା କୁହନ୍ତୁ ଭାରତୀ, କି ଅର୍ଥେ ଆସିଅଛ ଯେ ଗୋପପୁର, ଆସିବାର ଭାବ ନ ଜାଣିଲୁ ଏଥର।
ହଁ,
ଅକ୍ରୁର ସେଦିନ ଯୋଡ଼ି ଦେଲା କର, କୃଷ୍ଣ ବଳରାମଙ୍କୁ ଯେ ମୋର ସଙ୍ଗର। କଂସ ପଠେଇଛି, ପତ୍ର ଦେଇଛି କୃଷ୍ଣ ବଳରାମକୁ, ମତେ ପଠେଇବ ଗୋପ, ସେ ଧନୁଯାତ୍ରା କରୁଛି।
ହଁ ହଁ।
ସେଦିନ ନନ୍ଦ ଯେ କାନ୍ଦିଲା, କାନ୍ଦିଲା ଯଶୋବନ୍ତୀ, ମୋ କାହ୍ନୁକୁ ନ ଦେବି ଯେ ଝଟତି। ବିନୟରେ ପୁଣି କହିଲେ ଅକ୍ରୁର, କୃଷ୍ଣ ବଳରାମ ନନ୍ଦ ଯଶୋଦାକୁ ବୁଝାଇଲେ ଅପାର, ମାଲ ଚଞ୍ଚଳରେ ଯିବୁ ଗୋ ଚଞ୍ଚଳେ ଆସିବୁ, ତୋର ପଣତ କାନିରେ ଧରି ଏ ଅଳି କରିବୁ।
ହଁ ହଁ।
ବାପା ମାକୁ ବୁଝାଇଲେ ନାରାୟଣ, ଅକ୍ରୁର ସଙ୍ଗେ ରଥରେ କଲେ ଗମନ। ହେଲେ ମଥୁରା ଯାତ୍ରା ଯେତେବେଳେ ଯାଇଛନ୍ତି, ମଥୁରାରେ ବହୁତ ପସରା ପଡିଛି, ବହୁତ ଜାତ ନୀତି ଚାଲିଛି, କୃଷ୍ଣ ବଳରାମ ଆସିଛି ବୋଲି ସମସ୍ତେ ଦେଖିବାକୁ ପୁଣି ହୋଇଛନ୍ତି ମେଳ।
ହଁ ହଁ। ଆହା।
ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତେ ମୋହର, ଏଣୁ ଉଛୁଳି ପଡୁଅଛି ଯେ ପୁଣି ମଥୁରା ଦାଣ୍ଡ।
ଠିକି।
ଜଗତ ଜୀବନ ପ୍ରଭୁ ଯେ ସେହି ଯେ ଆଦି କନ୍ଦ। କାହିଁକି ନା ଯୋ ଭଗବାନ ଠାରୁ ସୁନ୍ଦର ହୋଇଛି ଉତ୍ପନ୍ନ, କେମିତି ସୁନ୍ଦର ନଥିବେ ପୁଣି ନନ୍ଦର ନନ୍ଦନ।
ଆହା। ଠିକି।
ମଥୁରାବାସୀ ପୁଣି ହୋଇଲେ ବିକଳ, ଦେଖିବା ପୁଣି ପ୍ରଭୁଙ୍କର ରୂପକୁ କେବଳ।
ଆହା।
ଯେତେ ଥିଲେ ପୁଣି ଯେ ବିଷ୍ଣୁ ଭକତ, ଦେଖିବାକୁ ତର ତରେ ଗଲେ ମୋ ପଣ୍ଡିତ।
ଠିକି।
ସେ ମଥୁରା ଦାଣ୍ଡରେ ପୁଣି ଗୋଟିଏ ବ୍ରାହ୍ମଣ, ମଧୁସୂଦନ ବୋଲି ତାହାର ନାମ, ପ୍ରିୟବତୀ ବୋଲି ଭାରିଯାର ନାମ। ଦୈବୀରେ ମା ବୁଢ଼ୀଟା ରହିଛି ଜାଣ,
ଠିକି।
ଗୋଟିଏ ପୁଅ ଜନ୍ମିଛି ଶୁଣ ମୋର ପଣ୍ଡିତ ଶ୍ରେଣୀ, ଜଗମୋହନ ବୋଲି ସେ ପୁଅ ନାମ ଗଣି।
ହେ ବାବା ମାନେ ପୁରାଣେ ଲକ୍ଷ୍ୟ କର, କହିବା ସଭାରେ ଇଏ ହରିବଂଶ ଗୀର। 12 ବରଷରେ ପୁଅ ହେଲା ଜନ୍ମ।
ଜଗମୋହନ ବୋଲି ଯେ ପୁଅର ନାମ, ପ୍ରିୟବତୀ ପୁଣି ସେ କୃଷ୍ଣ ଭକତ। ଶାଶୁ ପାଦ ତଳରେ ହୋଇଲା ଦଣ୍ଡବତ, ଆଗ ମା ଟିକିଏ ଯେବେ ସହାୟ ହେବ, କୃଷ୍ଣ ରୂପକୁ ଦର୍ଶନ କରିବି ନିଶ୍ଚୟ।
ଆହା।
ମନା କରିଦେଲା ଯେ ସେଦିନ ଶାଶୁ, ବ୍ରାହ୍ମଣ ଘର ତୁ ବୋଉଟାଲ ଦେଖୁ। କହିଲା ତୁ ବ୍ରାହ୍ମଣ ଘର ବୋଉ, ବ୍ରାହ୍ମଣ ଘର ଝିଅ, 12 ବରଷରେ ପୁଣି ଜନ୍ମିଛି ନନ୍ଦନ, କିଏ ଦେଖି ନାହିଁ ତୋହର ରୂପ ବର୍ଣ୍ଣ, କିପରି ଯିବୁ ଦେଖିବୁ ଯାତରା, ମହାପାପୀ ପୁଣି ସେ କୃଷ୍ଣ ବରା।
ଓହୋ। ଠିକ। ଆହା। କି।
ଅଖା ବଗା ଷଣ୍ଢ କାକୁ ଦେଇଛି ମାରି, ଖୁଡ଼ି ମାଉସୀ ସଙ୍ଗେ ପ୍ରୀତି କରିଛି ମନେ ନ ବିଚାରି।
ଆହା।
ସେ ପାପି କି ଚଣ୍ଡାଳୁଣୀ କି କରିବୁ ଦର୍ଶନ। ଧିକ ଧିକ ବୋହୂକୁ ଗାଳି ଦେଲା ଶାଶୁ ସେଦିନ। ବୋହୂକୁ ବହୁତ ଶାଶୁ ଗାଳି ଦେବାରୁ ଆଉ ବୋହୂଟା ଯାଇ ନ ପାରିଲା। ଶାଶୁ ଆଉ ସ୍ୱାମୀ ପୁଣି ଯାତ୍ରା ଦେଖିଗଲେ ପରା, ଦେଖିଲେ ପୁଣି ଯେ କୃଷ୍ଣଙ୍କର ରୂପ।
ଠିକି।
ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତେ ବ୍ରତ।
ଆହା।
ଏଣୁ ପ୍ରିୟବତୀ ପୁଣି ଇଏ ଘରେ ରହିଛି, ପନିପରିବା ପୁଣି ଯେ କାଟୁଛି, ମୁଖରେ କୃଷ୍ଣ କୃଷ୍ଣ ନାମକୁ ପୁଣି ଜପୁଛି। କୃଷ୍ଣ ପାଦରେ ଲଗାଇଣ ଧ୍ୟାନ, ହିତାହିତ ତାହାର ନାହିଁ ଯେ ଜ୍ଞାନ। ପରିବା କାଟୁଅଛି ପୁଣି ପ୍ରିୟବତୀ, 6 ମାସର ପିଲା ଜଗମୋହନ ଗୋଟି, ହାମ୍ବୁଡ଼ି ହାମ୍ବୁଡ଼ି ପିଲାଟା ଯେ ଗଲା, ମା ପାଶରେ ଯାଇ ହାଜର ହେଲା। ଏଣୁ କଖାରୁ ବୋଲି ପୁଣି ସେହି ପ୍ରିୟବତୀ ନିଜ ପୁଅଟାକୁ ଦେଲା ପୁଣି କାଟି।
ପୁଅ ବୋଲି ତାହାର ନାହିଁ କିଛି ଜ୍ଞାନ, କୃଷ୍ଣ କୃଷ୍ଣ ବୋଲି ମୁଖେ କରୁଅଛି ଧ୍ୟାନ।
କାହିଁକି ନା ମନଟା ଅଛି କୃଷ୍ଣଙ୍କର ଯେ ପୟର, ଲୟ ନଥିଲା ପୁଣି ପରିବା ଉପର, ପରିବା ବୋଲି ପୁଅଟାକୁ କାଟି ଅଛି, ରକତ ଧାର ଧାର ସେଠାରେ ପଡ଼ିଛି।
ହେଲେ ଇଏ କାଟିକିରି କୃଷ୍ଣ କୃଷ୍ଣ ହେଉଛି। ଏ ଯୋଉ ଶାଶୁ ବୁଢୀ ଯାଇଥିଲା ବଜାରକୁ, ଦେଖିଲା ବେଲା ପିଲା ପାଇଁ ଗୋଟେ ଖେଳଣା ନେଲେ ପିଲା ଖେଳିବ।
ହଁ ହଁ
ଗୋଟିଏ ଖେଳଣା ଜିନିଷ ପୁଣି ଶାଶୁ ଯେ କିଣି ନ ଆଣିଲା, ନିଜ ଘର ମଧ୍ୟରେ ପୁଣି ଶାଶୁ ପହଞ୍ଚିଲା, ଦେଖିଲା ଦୋଳିରେ ନାହିଁ ତାର ଯେ ନାତି।
ଆହା
ଧୀରେ ଧୀରେ ବୋଉ ପାଖରେ ଶାଶୁ କରିଲା ଜଗତି।
ଆହା
ବୋଉକୁ ପଚାରଇ ଶାଶୁ ଯେ ଆସିଣ, କାହିଁ ତୋର ପୁଅ ଲୋ ଝିଅ ଦିଅ ତୁ କହିଣ। ଏ ତ ନ ଶୁଣୁଅଛି ବୋଉ ସେଇ ଦିନ, କୃଷ୍ଣ କୃଷ୍ଣ ବୋଲି ଯେ କରୁଛି କୀର୍ତ୍ତନ। ପନିକି ଉପରେ ବୁଢୀର ପଡ଼ିଲା ନଜର, ରକତ ଲାଗିଛି ପନିକି ମଧ୍ୟର। ଏଣେ ହାଣ୍ଡି ଉପରେ ପକାଇଲା ଦୃଷ୍ଟି, ପୁଅର ମାଂସ ଯାକ ଯେ ମା କାଟିଛି। ଦେଖି ବୁଢୀ ପୁଣି ହୋଇଲା ତାଟକା, ଘଡ଼ିଏ ପର୍ଯ୍ୟନ୍ତ ନ ଧରିଲା ନାଟିକା। କେଡ଼େ କର୍ମ କଲୁ ଆଲୋ ରାଣ୍ଡର ଝିଅ,
ଆହା
12 ବର୍ଷରେ ପେଟ ଫଳିଲା ନିଶ୍ଚୟ। ରଙ୍କୁଣୀର ଧନ ଯେ ମୋହର ନାତି, ଆଲୋ ପାପିନି ତାକୁ କାଟିଲୁ କେମିତି?
ଆହା
ଏପରି ବୋଉକୁ ପୁଣି ବହୁତ ଗାଳି ଦେଲା।
ହଁ ହଁ
ତର ତରରେ ବୁଢୀ ପୁଣି ବଜାରକୁ ଗଲା, ଦେଖିଲା ବଜାରରେ ପୁଅ ଯେ ଜଗମ, ଦେଖିଲା ବଜାରରେ ପୁଅ ଯେ ମଧୁସୂଦନ। ମଧୁସୂଦନ ପୁଅକୁ କହିଲା ବୁଢୀ ସେଦିନ, କାହିଁକି ରେ ପୁଅ ଦେଖୁଅଛୁ ଯେ ଯାତରା, ତୋ ପୁଅକୁ ତୋ ଭାରିଆ କାଟିଅଛି ପରା।
ହଁ ହଁ
ତର ତର ହୋଇ ଆସିଲା ଯେ ମଧୁସୂଦନ, ନିଜ ଘର ମଧ୍ୟେ ଗଲା ଯେ ବସିଣ। ଭାରିଜାକୁ ପଚାରିଲା କାହିଁ ଆମ୍ଭ ପୁଅ, ଭାରିଜା କିଛି ନ କହୁଛି ନିଶ୍ଚୟ।
ହଁ
କୃଷ୍ଣ କୃଷ୍ଣ ବୋଲି ମୁଖେ କରେ ଉଚ୍ଚାରଣ, ସିଝୁଅଛି ମାଉଁସ ଏ ଚୁଲିରେ ଜାଣ।
ହଁ
ଦୃଷ୍ଟି ପଡ଼ିଗଲା ସେଦିନ ବାପାର ଆଖିର। ବାପା ଯେତେବେଳେ ଦେଖିଦେଲା ବେଲା କେଡ଼େ ବଡ଼ କଥା କଲା, ହାଲା ପାପିନି କରିଲୁ କେଡ଼େ ବଡ଼ କଥା,
ହଁ
ଖୋଜା ନଡ଼ା ପୁଅର ବେକ କାଟି ଅଛୁ ଏକା।
ଠିକ।
ଏଣୁ ଗୋଟିଏ ପୁଣି ଆଣିଲା ଖଡ଼ଗ, ଭାରିଯାର ମୁଣ୍ଡ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଲା ନିଶ୍ଚୟ। ଯେତେବେଳେ ଭାରିଜାଟାକୁ ମାରିଦେଲା, ସାଇ ପଡ଼ିଶୀ ଜନ ପୁଣି ହୋଇଲା ଯେ ମେଳ, କେଡ଼େ ବଡ଼ କଥା କରିଲେ ଚଣ୍ଡାଳ।
ହଁ ହଁ
ପୁଅ ମରିଥିଲା ମା ତୋର ମଲା, ଇଏ କଥା କଂସ ରାଜା ଜାଣିବ ଭଲା। ଇଏ କଥା ଜାଣିବ ଯେବେ ରାଜା ଉଗ୍ରସେନ,
ହଁ
ତୋର ଗଣ୍ଡିରି ମୁଣ୍ଡ ଅଲଗା ଦେବ କରିଣ।
ଠିକ।
ସାଇ ପଡ଼ିଶୀ ବହୁତ ଯେ ଗାଳିକି ଦେଲେ, ମଧୁସୂଦନ ସହି ନ ପାରିଲେ ଭଲେ।
ହଁ ହଁ
ଏଣୁ ସେ ଖଡ଼ଗ ଆଣିଲେ ଯେ ମଧୁସୂଦନ, ନିଜର ବେକଟାକୁ ଯେ ଦେଲେ କାଟିଣ।
ଆଚ୍ଛା।
ସମସ୍ତେ ଗାଳି କରିବାରୁ ନିଜେ ହେଲେ ମଧୁସୂଦନ ମରିଗଲେ।
ହଁ ହଁ
ହେଲେ ସାଇ ପଡ଼ିଶା ମେଳ ହେଲେ, ମା ପୁଅ ସ୍ୱାମୀ ତିନି ଜଣ ଯାକୁ ତିନିଟା ଦିଟା କକାଇ କଲେ, ପୁଣି ଗୋଟିଏ ହାଣ୍ଡିଟେ ଧରିଲେ। ଏଣୁ ଲୁକେଇ ଲୁକେଇ ପୁଣି ଶ୍ମଶାନକୁ ଚଳିଲେ।
ଆହା
ଏତ ଅନ୍ତର୍ଯାମୀ ନାଥ ବଗିର ବଳା, ଅନ୍ତର୍ଯାମୀ ନାଥ ସବୁ କଥା ଜାଣିଦେଲେ ପରା।
ହଁ
ଲୁଚେଇ କରି ଆଙ୍କେ ଯିବାର ବେଳେ ଶ୍ରୀକୃଷ୍ଣ ମିଳିଗଲେ ଆଗରେ କେବଳେ। ଘୋଡ଼ାଇ ଘୋଡ଼ାଇ କିସ ନେଉଅଛ ଧନ, ଦେଖାଇ ଦିଅ ନହେଲେ ଦଣ୍ଡ ଦେବୀ ଏ ସ୍ଥାନ। ଦେଖାଇ ଦେଲେ ଦେଖିଲେ ଦେବନମାଳୀ,
ଆହା
ଶ୍ମଶାନକୁ ଶବ ପୁଣି ଯାଇ ଅଛି ତୋଳି।
ଠିକ।
ଶ୍ମଶାନକୁ ପଳିଗଲେଣି। ଶ୍ମଶାନ ଦେଖି ଦେଖି ନେଲେ, ସେଇଠି ନେଲେ, ଦେଖିଲେ ଏଡ଼େ ବଡ଼ କଥା କରୁଅଛ ଏ ରାଜ୍ୟର, ଯୋ ରାଜ୍ୟରେ ରଜା ମାମୁଁ ଆହୁରି ଅଜା ଯେ ମୋହର, ସେ ରାଜ୍ୟରେ ପରି କରୁଛ ନୀତି।
ହଁ ହଁ
କହିଲେ ବୋଉଟା ପୁଣି କୃଷ୍ଣଙ୍କୁ ଜପୁଛି, କୃଷ୍ଣଙ୍କୁ ଜପିବାରୁ ତାର ହୋଇଲା ବିପତ୍ତି।
ଠିକ।
ସେଦିନ ନାରାୟଣ ଅଳ୍ପ ଦେଲେ ହସି, ଯିଏ ମୋର ନାମକୁ କରିବ ଯେ ଧ୍ୟାନ, ତାର କେବେ ପୁଣି ନାହିଁ ଯେ ମରଣ।
ହଁ ହଁ।
କାହିଁକି କହୁଛ ଅନୀତି ବଚନ?
ସା।
ଲୁଗା ଘୋଡ଼ାଇ ଘୋଡ଼ାଇ ରଖିଥିଲେ ଜାଣ। ପ୍ରିୟବତୀ ହା ପ୍ରିୟବତୀ ଦେହରେ ମାରିଦେଲେ କର, ନିଦ୍ରାରୁ ଉଠିଲା ପରି ଯେ ଉଠିଲା କେବଳ।
ଆହା।
କାହିଁକି ନା ଇଏ ତ ଭଗବାନଙ୍କୁ ଡାକୁଥିଲା, ତାର ସ୍ୱାମୀ ମାରିଥିଲା।
ହଁ ହଁ।
ହାତ ଯେତେବେଳେ ଭଗବାନ ବୁଲେଇ ଦେଲେ, ପ୍ରିୟବତୀ ଉଠି ପଡ଼ିଲା। ଆଟିକାଟାକୁ ଯେତେବେଳେ ଭଗବାନ ଦୃଷ୍ଟି, ଝିଅ କହିଲା ମୋର ପୁଅ ମରିଛି ବୋଲି ଯେତେବେଳେ କହିଲା, ଆଟିକାଟାକୁ ଅନେଇ ଦେଲେ, ଆଟିକାରୁ ପୁଅଟା ଜାତ ହେଇଗଲା ଜଗମୋହନ। ଏଣୁ ପ୍ରିୟବତୀ କହୁଛି, ଆହେ ନାରାୟଣ, ମରି ଅଛନ୍ତି ପୁଣି ମୋର ପ୍ରାଣଧନ, ବଞ୍ଚାଇ ଦିଅ ବଞ୍ଚାଇ ଦିଅ ନରହରି।
ହଁ ହଁ।
ମନା କରିଲେ ସେଦିନ ମୁକୁନ୍ଦ ମୁରାରୀ। ନିଜ ଆତ୍ମହତ୍ୟା ପୁଣି ଯୋ ପ୍ରାଣୀ କରଇ, 84 ନର୍କରେ ସିଏ ଯେ ଘାଣ୍ଟି ହୁଅ। ତେଣୁକରି ତର୍କାରିରୁ ଜାତ ହୋଇଲା ଯେ ଜଗମୋହନ।
ଆହା।
ପ୍ରଥମରେ ମାଁ ଗର୍ଭରୁ ହୋଇଥିଲା ଉତ୍ପନ୍ନ। ସେଦିନ ଚାହିଁଦେଲେ ପ୍ରଭୁ ନନ୍ଦବଳା, ତରକାରୀରୁ ପୁଅଟା ଜାତ, ତରକାରୀ ହେଇଯାଇଥିଲା, ସିଝି ଯାଇଥିଲା। ଏଇଟା ହରିବଂଶରେ ପୁଣି ଯେ କବି ଲେଖିଛି, ମହାପୁରୁଷ ପୁଣି ଅଚ୍ୟୁତାନନ୍ଦ ଗାଇଲେ 3 ଘଣ୍ଟା ପାଠ ହେବଟି ବାଦ୍ୟ। ତେଣୁକରି ବାପା ଏଇଟା ଗୋଟେ ବଡ ପୁରାଣ ନା
ହଁ, ହେଇଗଲା।